ଆରପାରିରେ ଗୋଆ ମୁଖ୍ୟମନ୍ତ୍ରୀ ତଥା ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର। କ୍ୟାନ୍ସର ସହ ଦୀର୍ଘ ଦିନର ସଂଗ୍ରାମ ପରେ ରବିବାର ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 63 ବର୍ଷ ବୟସ ହୋଇଥିଲା। ପାରିକର ପାନକ୍ରିଏଟିକ୍ କ୍ୟାନ୍ସରରେ ପୀଡ଼ିତ ଥିଲେ। ଚିକିତ୍ସା ପାଇଁ ସେ ଆମେରିକା ବି ଯାଇଥିଲେ। ପାରିକରଙ୍କ ଅସୁସ୍ଥତା ଗୋଆ ତଥା ଜାତୀୟ ରାଜନୀତିରେ ବେଶ୍ କିଛି ଦିନ ଧରି ଚର୍ଚ୍ଚାର ବିଷୟ ଥିଲା। 2017ରେ ଗୋଆ ବିଧାନସଭା ନିର୍ବାଚନ ପରେ ବିଜେପି ସରକାର ଗଠନ କରିଥିଲା। ସେତେବେଳେ ମୋଦି ସରକାରରେ ପ୍ରତିରକ୍ଷା ମନ୍ତ୍ରୀ ଥିବା ପାରିକରଙ୍କୁ ଗୋଆ ମୁଖ୍ୟମନ୍ତ୍ରୀ କରିଥିଲା ବିଜେପି। ପାରିକରଙ୍କ ବିୟୋଗରେ ରାଜନୈତିକ ମହଲରେ ଗଭୀର ଶୋକର ପ୍ରକାଶ ପାଇଛି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କଂଗ୍ରେସ ସଭାପତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୋକ ପ୍ରକାଶ କରିଛନ୍ତି। ପାରିକରଙ୍କ ନିଧନରେ ଆଜି ଜାତୀୟ ଶୋକ ଦିବସ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ରାଜଧାନୀ ଦିଲ୍ଲୀ ସମେତ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ରାଜଧାନୀରେ ଜାତୀୟ ପତାକା ଅର୍ଦ୍ଧନମିତ ରହିବ। ପାରିକରଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଗୃହୀତ ପାଇଁ ଆଜି ଦିନ 10ଟାରେ କେନ୍ଦ୍ର କ୍ୟାବିନେଟ୍ର ବିଶେଷ ବୈଠକ ବସୁଛି।
मनोहर पर्रिकर जी का हम सब के बीच में न रहना न केवल भारतीय जनता पार्टी के लिए, देश के सार्वजनिक जीवन के लिए अपूरणीय क्षति है। पर्रिकर जी एक उत्कृष्ट राष्ट्रभक्त, कुशल प्रशासक, एक अच्छे कार्यकर्ता।
श्री मनोहर पर्रिकर जी ने जो उत्कृष्टतम सेवाएं इस देश को दी हैं, वह सदैव स्मरणीय बने रहेंगे। ईश्वर से दिवंगत आत्मा की शांति की कामना करता हूं और शोक संतप्त परिवार के प्रति अपनी पूरी संवेदना व्यक्त करता हूं।
Parrikar is a very good person. As a person, we like him. I deeply condone his death and my heartfelt condolences with him, his family.
Cancer की बीमारी जब डॉक्टर ने आगे कोई उपाय नहीं है ऐसा बताने के बाद भी लगातार काम करते रहना, तो ये एक अद्भुत भारत की राजनीति का पर्व है कि जहां इस तरह की निष्ठा हमने देखी है। तो उनको बहुत बहुत भावभीनी श्रद्धांजलि।
एक महान नेता को जरूर खोया है, साथ में एक बहुत अच्छे इंसान को भी खोया है और ऐसी क्षति भरने के लिए मुझे लगता है बहुत आसान नहीं होगा। गोवा की जनता के और मेरे मित्र मनोहर जी के पूरे परिवार के साथ हम संवेदना व्यक्त करते हैं।
महान देशभक्त थे और जीवट इतना कि अंतिम समय तक बीमारी से लड़ते भी रहे और जैसे उस गंभीर बीमारी को भी उनने कह दिया कि तू अपना काम कर, लेकिन मुझे बीमारी रोक नहीं सकती। बड़े गौर से सुन रहा था जमाना, तुम ही सो गए दास्तां कहते कहते उनके चरणों में प्रणाम।
बहुत बड़ा नुकसान पहुंचा है, बहुत बड़ा वॉइड क्रिएट हुआ है। मैं भगवान से प्रार्थना करूंगा कि उनकी आत्मा को शांति दे, उनके परिवारजनों को हिम्मत दे इस कठिन समय में।
ମନୋହର ପାରିକରଙ୍କର ଅକାଳ ବିୟୋଗରେ ମୁଁ ମର୍ମାହତ। 63 ବର୍ଷ ବୟସରେ ଏଭଳି ଜଣେ ଟାଣୁଆ ରାଜନେତା, ଯିଏ ଗୋଆକୁ ତିଆରି କରିଥିଲେ ନିଜ ହାତରେ, ଚାରି ଚାରି ଥର ତାର ମୁଖ୍ୟମନ୍ତ୍ରୀ ଥିଲେ, ଗୋଆର ବିକାଶ କ୍ଷେତ୍ରରେ ସେ ଯାହା କରିକି ଯାଇଛନ୍ତି ସେଥିପାଇଁ ସେ ଅବିସ୍ମରଣୀୟ ହେଇକି ରହିବେ।
ଦେଶ ପାଇଁ ତଥା ଗୋଆବାସୀଙ୍କ ପାଇଁ ଏକ ଦୁଃଖଦ ଘଟଣା। ମନୋହର ପାରିକର ବ୍ୟକ୍ତିଗତ ଭାବରେ ପ୍ରତିରକ୍ଷା ମନ୍ତ୍ରୀ ଥିଲାବେଳେ ଦକ୍ଷତାର ସହିତ ବିଭାଗକୁ ପରିଚାଳନା କରୁଥିଲେ ଏବଂ ଯେଉଁ ସମୟରେ ତାଙ୍କର ବିୟୋଗ ହେଲା, ଦେଶରେ ଯେତେବେଳେ ନିର୍ବାଚନର ବାତାବରଣ ଏବଂ ଗୋଆ ମଧ୍ୟ ନିର୍ବାଚନକୁ ଯାଉଛି, ନିଶ୍ଚିତ ଭାବରେ ତାଙ୍କ ଭାରତୀୟ ଜନତା ପାର୍ଟି ପାଇଁ ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା ଘଟିଲା।
ଅନ୍ତିମ ସଂସ୍କାରର କାର୍ଯ୍ୟସୂଚୀ ସମ୍ପର୍କରେ କହିବା, ପାରିକରଙ୍କ ମର ଶରୀରକୁ ଆଜି ପାଣାଜୀ ସ୍ଥିତ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ସକାଳ 9:30ରୁ 10:30 ଯାଏଁ ରଖାଯିବ। ପରେ ତାଙ୍କ ପାର୍ଥିବ ଶରୀରକୁ 10:30ରେ କଳା ଏକାଡେମୀକୁ ନିଆଯିବ। ସେଠାରେ ସାଧାରଣ ଲୋକ ତାଙ୍କ ଶେଷ ଦର୍ଶନ ଅପରାହ୍ନ 4:30 ଯାଏଁ କରିବେ। ପରେ ପାରିକରଙ୍କ ମର ଶରୀର କଳା ଏକାଡେମୀରୁ ମିରାମାର ଯାଏଁ ଶୋଭାଯାତ୍ରାରେ ନିଆଯିବା ପରେ ଅନ୍ତିମ ସଂସ୍କାର କରାଯିବ। ଜଣେ ଦକ୍ଷ ସଚୋଟ ରାଜନେତା ଭାବେ ପରିଚିତ ଥିଲେ ପାରିକର। ଏବେ ଆସନ୍ତୁ ଦେଖିବା କ'ଣ ଥିଲା ପାରିକରଙ୍କ ରାଜନୈତିକ ଜୀବନଯାତ୍ରା।
1955 ମସିହା ଡିସେମ୍ବର 13 ତାରିଖରେ ମାପୁସାରେ ଜନ୍ମଗ୍ରହଣ କରିଥିଲେ ପାରିକର। 1978ରେ ବମ୍ବେ ଇଣ୍ଡିଆନ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ ମେଟାଲର୍ଜିକାଲ ଇଞ୍ଜିନିୟରିଂରେ ହାସଲ କରିଥିଲେ ସ୍ନାତକ। ଆର୍ଏଏସ୍ ସହ ଜଡ଼ିତ ରହି ରାଜନୀତିରେ ପାଦ ଥାପିଥିଲେ ପାରିକର। 1994ରେ ପାରିକର ଗୋଆ ବିଧାନସଭାକୁ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଥିଲେ। ଜୁନ୍ 1999ରୁ ନଭେମ୍ବର ପର୍ଯ୍ୟନ୍ତ ଗୋଆ ବିଧାନସଭାରେ ବିରୋଧୀ ଦଳ ନେତା ମଧ୍ୟ ହୋଇଥିଲେ। 2000 ମସିହା ଅକ୍ଟୋବର 24 ତାରିଖରେ ପ୍ରଥମ ଥର ପାଇଁ ଗୋଆର ମୁଖ୍ୟମନ୍ତ୍ରୀ ହୋଇଥିଲେ ପାରିକର। 2002ରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ଗ୍ରହଣ କରିଥିଲେ ଦାୟିତ୍ୱ। ହେଲେ 2005ରେ ଦଳର 4 ବିଧାୟକ ଇସ୍ତଫା ଦେବା ପରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପଡ଼ିଥିଲା। 2012 ବିଧାନସଭା ନିର୍ବାଚନରେ ବିଜେପି ସଂଖ୍ୟାଗରିଷ୍ଠତା ହାସଲ କରିବା ସହ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ପାରିକର। 2014 ଲୋକସଭା ନିର୍ବାଚନ ପରେ ପାରିକର ନରେନ୍ଦ୍ର ମୋଦି ମନ୍ତ୍ରିମଣ୍ଡଳରେ ପ୍ରତିରକ୍ଷା ମନ୍ତ୍ରୀ ହୋଇଥିଲେ। ଆଉ ଉତ୍ତରପ୍ରଦେଶରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ହେଲିକପ୍ଟର ଦୁର୍ନୀତି ମାମଲାର ତଦନ୍ତ ଆରମ୍ଭ କରିଥିଲେ ପାରିକର। 2017 ମାର୍ଚ୍ଚ 14 ତାରିଖରେ ପାରିକର ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ଉରି ଆକ୍ରମଣର ପ୍ରତିଶୋଧ ପାଇଁ ସୀମାପାର ସର୍ଜିକାଲ ଷ୍ଟ୍ରାଇକ୍ ବେଳେ ପାରିକର ଥିଲେ ପ୍ରତିରକ୍ଷା ମନ୍ତ୍ରୀ। 2001ରେ ପାରିକରଙ୍କ ପତ୍ନୀ ମେଧାଙ୍କର ପରଲୋକ ହୋଇଥିଲା। ତାଙ୍କର ଦୁଇ ପୁଅ ଅଛନ୍ତି। ଜଣେ ଟେକ୍ନୋକ୍ରାଟରୁ ରାଜନେତା ହୋଇଥିଲେ ପାରିକର। ପ୍ରଶାସନିକ ଦକ୍ଷତା ସହ ନିର୍ମଳ ଭାବମୂର୍ତ୍ତି ପାଇଁ ସେ ବେଶ୍ ପରିଚିତ ଥିଲେ। ଗୋଆରେ ବିଜେପିକୁ ଏକ ଶକ୍ତିଶାଳୀ ଦଳ ଭାବେ ପରିଣତ କରିବାରେ ପାରିକରଙ୍କ ଭୂମିକା ଥିଲା ବେଶ୍ ଗୁରୁତ୍ୱପୂର୍ଣ୍ଣ। Bureau report, News 18 Odia.